ଶେରଗଡ଼ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀଠାରୁ ଏକ ମାସ ବ୍ୟାପୀ ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ହେଉଛି ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ବିଜେଡି ପକ୍ଷରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଶେରଗଡ଼ ଚାରିଛକ ସ୍ଥିତ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ 56 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ପଦଯାତ୍ରା କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ଦିଗମ୍ବର ନାହକ, କାହ୍ନୁଚରଣ ପଟ୍ଟନାୟକ, ଚିତ୍ତରଞ୍ଜନ ପାଣିଗ୍ରାହୀ, ହୃଦୟନାଥ ପ୍ରଧାନ, ମେଘନାଥ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ।
ଆମର ରାଜ୍ୟ ବିଜୁ ଜନତା ଦଳର ସଭାପତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ଯେଉଁ ଜନସମ୍ପର୍କ ପଦଯାତ୍ରା କରାଯାଉଛି, ପୂର୍ବବର୍ଷ ଏବଂ ବିଗତ ବର୍ଷରେ ଯେଉଁ ପଦଯାତ୍ରାର କାର୍ଯ୍ୟକ୍ରମ ଜାରି ରହିଥିଲା, ତାହା ଚଳିତ ବର୍ଷ ମଧ୍ୟ ଜାରି ରହିଛି। ଏ ପଦଯାତ୍ରା ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏହି କାର୍ଯ୍ୟକ୍ରମ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନସେବା ଏବଂ ଲୋକମାନଙ୍କର ସମ୍ପର୍କ କିପରି ରକ୍ଷା କରାଯାଇପାରିବ ଆ ଉପରେ ସବୁବେଳେ ଯେଉଁ ନିର୍ଦ୍ଦେଶ ଦେଇଥାଉଛନ୍ତି, ସେଇ ନିର୍ଦ୍ଦେଶକୁ ବିଜୁ ଜନତା ଦଳ ଶେରଗଡ଼ ବ୍ଲକ କିପରି ପାଳନ କରୁଛି। ଏବଂ ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସାହି ବସ୍ତି ବୁଲି ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ବୋଲିକିରି ଏହାର ମୂଳ ଉଦ୍ଦେଶ୍ୟ। ଗ୍ରାମ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଗ୍ରାମମାନଙ୍କର ଉନ୍ନତି କରିବା। ଆମର ଯେଉଁ ପଞ୍ଚାୟତ ସ୍ତରର ବର୍ତ୍ତମାନ ଇଲେକ୍ସନ୍ ସରିଛି, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ସରିଛି। ଆମର ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଲେଭେଲରେ ଯେଉଁ କାର୍ଯ୍ୟକ୍ରମ ନ ହୋଇପାରୁଛି, ଅସୁବିଧା ହେଉଛି, ସେଇଟାକୁ କେମିତି ଆମର ପଞ୍ଚାୟତ ସମିତି ମାଧ୍ୟମରେ ତାକୁ କରାଯିବା ପାଇଁ ବୋଲିକି ଉଦ୍ୟମ କରାଯିବ ଏବଂ ସେହା ଯଦି ପଞ୍ଚାୟତ ସମିତିର କ୍ଷମତାର ବାହାରେ ହୁଏ, ତାକୁ କେମିତି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା କିପରି କରାଯିବ। ଏବଂ ତାପରେ ଅନ୍ୟାନ୍ୟ ବହୁତ ବଡ଼ ସମସ୍ୟା ଥାଏ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାହାକୁ ହସ୍ତକ୍ଷେପ କରିକି ସେହି କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରିବେ ଏବଂ ଲୋକମାନଙ୍କ ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ କରିବା ପାଇଁ ବୋଲିକିରି ସେ ସଂକଳ୍ପବଦ୍ଧ ହୋଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶେରଗଡ଼ ବ୍ଲକରେ ଆମେ ତ ଆଗରୁ ଅକ୍ଟୋବର 2ରୁ କଣ୍ଟିନ୍ୟୁସ୍ ପଦଯାତ୍ରା ଆରମ୍ଭ କରୁଛୁ। ଏ ଭିତରେ ଆଜି ଆମେ ହାଡ଼ିଚିରା ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ। ଏଇ ଗାଁର ଜନସାଧାରଣ ବହୁତ ଖୁସି ଅଛନ୍ତି। ଆମ ସାଙ୍ଗରେ ସମସ୍ତେ ସାମିଲ ହେଇଛନ୍ତି, ପ୍ରାୟ ହଜାର ହଜାର ଲୋକ ସାମିଲ ହେଇଛନ୍ତି। ଶେରଗଡ଼ ବ୍ଲକର ସମସ୍ତ ବିଜୁ ଜନତା ଦଳ ଆଗ୍ରହ କର୍ମୀ ବନ୍ଧୁ, ସବୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବଡ଼ ଆଗ ଧାଡ଼ିର କର୍ମୀ ବିଜୁ ଜନତା ଦଳର ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AKN news.